ସ୍ଥାନ ଭୁବନେଶ୍ୱର ତମାଣ୍ଡୋର ମହୋଦଧି ନିଳୟ, ଫ୍ଲାଟ୍ ନମ୍ବର J403।
ଯୋଉ J403 number ଯୋଉ ଫ୍ଲାଟ୍ ରହିଛି ବା ରୁମ୍ ରହିଛି, ସେ ରୁମ୍କୁ ମଧ୍ୟ ସିବିଆଇ ପକ୍ଷରୁ ସିଲ୍ କରାଯାଇଛି। ତା ସହିତ ଗୋଟେ ନୋଟିସ୍ ମରାଯାଇଛି ସିବିଆଇ ପକ୍ଷରୁ। ଆପଣ ଦେଖିପାରୁଥିବେ ଯୋଉ ଚିଠି ରହିଛି, ଯୋଉ ଆରସି ଚିଠି ନମ୍ବର 35A/2025 ଯୋଉ ରହିଛି ଚିଠି ନମ୍ବର, ସେ ଚିଠିରେ ମଧ୍ୟ ସବୁ କିଛି ଉଲ୍ଲେଖ ରହିଛି। ଇଏ ଚିଠି ମଧ୍ୟ ବା ଲଟକା ଲଗାଯାଇଛି ସିବିଆଇ ପକ୍ଷରୁ ଏଇ ଯୋଉ 403 ନମ୍ବର ଘର ଆଗରେ। ତେବେ ଏବେ ଯୋଉ ଟାଙ୍ଗୁଡୁ ବିକାଶ ରଞ୍ଜନ ପାତ୍ର ଯେ ସେ ଏବେ ଫେରାର ରହିଛନ୍ତି।
ଏ ଘରେ ଭଡ଼ାରେ ରହୁଥିଲେ ତାଙ୍ଗୁଡୁ ବିକାଶ ରଞ୍ଜନ ପାତ୍ର। ସିବିଆଇ କବ୍ଜାରେ ଏବେ ଏହି ଘର। ରେଡ୍ ବେଳେ ସିବିଆଇ ଏହି ଘରୁ ଜବତ କରିଥିଲା 414 ମାଷ୍ଟର କ୍ରେଡିଟ୍ କାର୍ଡ। ତା ସହ ତାଙ୍ଗୁଡୁ ବିକାଶ ରଞ୍ଜନ ଘରୁ ମିଳିଛି 370 ସିମ୍ କାର୍ଡ। ଅର୍ଗସ ହାତରେ ଲାଗିଥିବା ଏ ଏକ୍ସକ୍ଲୁସିଭ ଦସ୍ତାବିଜ ହେଉଛି ତାର ବଡ଼ ପ୍ରମାଣ। ବିକାଶ ରଞ୍ଜନଙ୍କ ଘରୁ ମିଳିଛି ଦୁଇ ମୋବାଇଲ ଫୋନ୍ ସହ ଅନେକ ଆଡମିଟ୍ କାର୍ଡ ଏବଂ ଆଧାର କାର୍ଡ। ତାଙ୍ଗୁଡୁ ବିକାଶ ରଞ୍ଜନ ଏବଂ ସାଥୀମାନଙ୍କ ଉପରେ ନଜର ରଖିଥିଲା ସିବିଆଇ। 20 ଦିନ ଧରି ଟ୍ରାକ୍ କରି ଶେଷରେ ତାଲା ଭାଙ୍ଗି ଘରେ ପଶିଥିଲା। ଆଉ ଘରୁ ମିଳିଥିଲା ସାଂଘାତିକ ତଥ୍ୟ।
ରେଡ୍ ଆଗରୁ 20 ଦିନ ଆଗରୁ ସିବିଆଇ ଆସିକି ଜଣେ ପଚାରିଲେ, ଆଉ ସେ ଦେଖିକି ଗଲେ। ସେ ସିକ୍ୟୁରିଟି ପାଖରେ 20 ଦିନ ବସିଥିଲେ ଆମ ଆପାର୍ଟମେଣ୍ଟରେ। 20 ଦିନ ପରେ ସିବିଆଇ ଇଏ ଅଫିସର ଆସିକି ରେଡ୍ ପକେଇଲେ। 16 ଜଣ ରେଲୱେରେ ଆସିଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆସିଥିଲେ।
ସିମ୍ କାର୍ଡ ସମ୍ପର୍କରେ ତଥ୍ୟ ପାଇଁ ଟେଲିକମ୍ କମ୍ପାନୀକୁ ଚିଠି ଲେଖିଛି ସିବିଆଇ। ଜବତ ସାମଗ୍ରୀର ଫରେନ୍ସିକ୍ ଯାଞ୍ଚ ଆବଶ୍ୟକ ହେଉଥିବାରୁ ସମୟ ମାଗିଛି ସିବିଆଇ।
ସିମ୍ କାର୍ଡ କଥା କୁହନ୍ତୁ, ପୁଳା ପୁଳା କ୍ରେଡିଟ୍ କାର୍ଡ କଥା କୁହନ୍ତୁ ଏବଂ ବିଭିନ୍ନ ଯୋଉ ଆଡମିଟ୍ କାର୍ଡ କଥା କୁହନ୍ତୁ, ଏ ସବୁକୁ ସିବିଆଇ ପକ୍ଷରୁ ଜବତ କରାଯାଇଛି। ଏ ସିବିଆଇ ଯେତେବେଳେ ଏଇ ଘରୁ ଏବେ ଲକ୍ କରାଯାଇଛି ଏବଂ ସିବିଆଇ ପକ୍ଷରୁ ମଧ୍ୟ ସିଲ୍ କରାଯାଇଛି ଏ ଘରକୁ। ଏ ଘରେ ଏବେ କେହି ରହୁନାହାନ୍ତି।
ଏବେ ପ୍ରଶ୍ନ, ତାଙ୍ଗୁଡୁ ବିକାଶ ରଞ୍ଜନଙ୍କ ଘରେ ପ୍ରସ୍ତୁତ ହେଉଥିଲା କି ଏସ୍ଆଇ ଚାକିରି ବିକ୍ରିର ବ୍ଲୁ ପ୍ରିଣ୍ଟ? ଏତେ ସଂଖ୍ୟାରେ କ୍ରେଡିଟ୍ କାର୍ଡର ବ୍ୟବହାର କ'ଣ? ସିମ୍ କାର୍ଡରୁ ହେଉଥିଲା କି ପରୀକ୍ଷାର୍ଥୀଙ୍କୁ କଲ୍? ଆଡମିଟ୍ କାର୍ଡ ପ୍ରସ୍ତୁତ ହୋଇ ଦିଆଯାଉଥିଲା କି ପିଲାଙ୍କୁ? ଶଙ୍କର ପୃଷ୍ଟି ସୁରେଶ ସହ କ'ଣ ସମ୍ପର୍କ ବିକାଶ ରଞ୍ଜନଙ୍କର? କେମିତି ପ୍ରସ୍ତୁତ ହୋଇଥିଲା ପୁରା 125 କୋଟିର ଡିଲ୍?
କେତେ ଦିନ ହେଲା ଏଠିକି?
7 ଦିନ ହେଲା।
7 ଦିନ ହେଲା। ସିବିଆଇ ଜାନୁଆରୀ ମାସରେ ଏଠି ରେଡ୍ କରିଥିଲା 403 ନମ୍ବର।
କହିପାରିବେନି ଆଜ୍ଞା।
403 ନମ୍ବର ଫ୍ଲାଟ୍ ରହୁଛନ୍ତି ଲୋକ?
କହିପାରିବେନି ଆଜ୍ଞା। ଆମେ ଆଇଛୁ, ନୂଆ ଆଇଛୁ, ଜାଣିନି। ମୋର ଥିଲା ନାଇଟ୍ ଡ୍ୟୁଟି ପଡ଼ୁଛି, ଏଇନା ଡେ ଡ୍ୟୁଟି ପଡ଼ୁଛି, କହିପାରିବିନି।
ବୁଧବାର ପୋଲିସ ଏସ୍ଆଇ ବିକ୍ରି ନେଇ ବଡ଼ ଖୁଲାସା କରିଥିଲା ଅର୍ଗସ। 114 ନୁହେଁ, 600 ପୋଷ୍ଟ ବିକ୍ରି ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଦୀଘା, ବିଜୟନଗରମ ସହ ସୁନ୍ଦରବନ ମଡ୍ୟୁଲ ଆସିଥିଲା ସାମ୍ନାକୁ। 125 କୋଟିର ଡିଲ୍ର ଦେଇଥିଲା ପ୍ରମାଣ। ଆଗକୁ ସିବିଆଇ ହାତରେ ଲାଗିପାରେ ବଡ଼ ପ୍ରମାଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।